ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଯେଉଁଭଳି ଡିକ୍ଲେୟାର କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫେବୃଆରୀ ଲାଷ୍ଟ ସୁଦ୍ଧା ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ, ତାଙ୍କୁ ଫେବୃଆରୀ ଲାଷ୍ଟ ସୁଦ୍ଧା ୱାର୍କ ଅର୍ଡ଼ର ଦିଆଯିବ। କାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର କାମଟି ଆସୁଛି, ସେ ଘର କାମଟି ସେ ଆରମ୍ଭ କରିପାରିବେ, ଯାହାଦ୍ୱାରା ୱାର୍କ ଅର୍ଡ଼ର ଦିଆଗଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ସବୁ ଘୋଟାଲା ହେଇଛି, ଆପଣଙ୍କ ନାଁ ଅଛି ନା ନାହିଁ, ଆପଣମାନେ କେମିତି ଜାଣିବେ? ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ, ଯେଉଁଠି ଜନଗହଳି ସ୍ଥାନ ରହୁଛି, ଅଙ୍ଗନବାଡ଼ି କେନ୍ଦ୍ର ହେଉ ବା ବ୍ଲକ ମାଧ୍ୟମରେ ହେଉ, କାନ୍ଥରେ ଗୋଟେ ଲିଷ୍ଟ ଲଗାଯିବ। ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିଥିବ, ସେ ଲିଷ୍ଟଟି ଲଗାଯିବ। ଆପଣମାନେ ଲିଷ୍ଟଟି ଦେଖିକି ଆପଣ ଜାଣିପାରିବେ ଆପଣଙ୍କ ନାଁ ସେଥିରେ ଅଛି ନା ନାହିଁ, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ନା ନାହିଁ। ଯୋଗ୍ୟ ହିତାଧିକାରୀ ଯଦି ଆପଣମାନଙ୍କର ସହର ଭିତରେ ଯିଏ ଅଛନ୍ତି, ପାଇଛନ୍ତି ତ ଠିକ୍ ଅଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହଁ, ସେମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି, ତାଙ୍କ ନାଁରେ ଆପଣ କମ୍ପ୍ଲେନ୍ କେମିତି କରିବେ, କ'ଣ କ'ଣ ସବୁ ପ୍ରୋସେସ୍ ରହିଛି? ଆପଣମାନଙ୍କର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ନାହିଁ, ଆପଣ କେମିତି ଆପଣଙ୍କ ନାଁ ଅଛି ନା ନାହିଁ ଚେକ୍ କରିବେ କେମିତି? ଯାହା ବି ଆପଣ ଯଦି ଅଙ୍ଗନବାଡ଼ି ସ୍ତରରେ ଯଦି କିଛି ଲିଷ୍ଟ ଲଗାଯାଇନି, ବ୍ଲକ ସ୍ତରରେ ଯଦି କିଛି ଲିଷ୍ଟ ଲଗାଯାଇନି, ଆପଣଙ୍କ ଏରିଆରେ କେତୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, କାହା କାହା ନାଁ ସବୁ ଅଛି, ଆପଣମାନେ ଜାଣିବେ କେମିତି? ମୁଁ ସେଗୁଡ଼ାକ ଆପଣଙ୍କୁ ଆଜି ସବୁ ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ଫାଷ୍ଟ ଅଛନ୍ତି, ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନେଇନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା ବି ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରୁଛି, ଆପଣମାନେ ନୋଟିଫିକେସନ୍ ଯିବ, ଆପଣ ଫାଷ୍ଟ ଦେଖିପାରିବେ। ଆପଣଙ୍କୁ ଯାହା ବି ପ୍ରୋସେସ୍ ରହିଛି, ମୁଁ ସେଟା ସେୟାର କରୁଛି। ଆପଣମାନେ ଚାଲନ୍ତୁ, ନିଜ ମୋବାଇଲରେ ବସିକି ଆପଣ ଦେଖିପାରିବେ ଆପଣଙ୍କ ଏରିଆରେ କେତେ ଜଣଙ୍କର ଲିଷ୍ଟ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କେଉଁମାନେ ପାଇବା ହିତାଧିକାରୀ, କେଉଁମାନେ ପାଇନାହାନ୍ତି। ଆପଣ ଯେଉଁମାନେ ପାଇଛନ୍ତି, ତାଙ୍କ ନାଁରେ କମ୍ପ୍ଲେନ୍ କେମିତି ଦେବେ, ଡିପାର୍ଟମେଣ୍ଟ ତରଫରୁ ଭେରିଫାଏ କରିବା ପାଇଁ ଆସିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଫୁଲ୍ ପ୍ରୋସେସଟି ଜଣାଇ ଦେଉଛି, ଆପଣ ତା ମାଧ୍ୟମରେ କମ୍ପ୍ଲେନ୍ ଦେଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ନେବେ ଗୁଗୁଲ୍ କ୍ରୋମ୍ରେ। ଦେଖନ୍ତୁ, ମୁଁ ଓପନ୍ କରିନେଇଛି। ଗୁଗୁଲ୍ କ୍ରୋମ୍ରେ ଆମର କ'ଣ ସର୍ଚ୍ଚ କରିବାର ଅଛି? rhodisha.gov.in ଉପରେ ଆପଣ କ୍ଲିକ୍ କରିବାର ଅଛି। rhodisha.gov.in ଆମକୁ ସର୍ଚ୍ଚ କରିବାର ଅଛି। ଦେଖନ୍ତୁ, ମୁଁ ଫୋନ୍ରେ ସର୍ଚ୍ଚ କରିନେଉଛି। ତାପରେ ଦେଖନ୍ତୁ, ଅପସନ୍ ଆସିଗଲା। ଅପସନ୍ରେ ଆମକୁ କ'ଣ କ୍ଲିକ୍ କରିବାର ଅଛି? Rural housing Odisha. Rural housing Odisha ଉପରେ ଆପଣ କ୍ଲିକ୍ କରିନେବେ। ରୁରାଲ୍ ହାଉସିଂ ଓଡ଼ିଶା ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅପସନ୍ ଆସିଯାଉଛି ମୋ ଘର, ଅଭିଯୋଗ ଦାଖଲ, ଅଯୋଗ୍ୟତା କାରଣ। ଆମେ ଫାଷ୍ଟ କ'ଣ କରିବା? ଅଯୋଗ୍ୟତାର କାରଣ କ'ଣ ସବୁ ରହିଛି ଦେଖିନେବା। ଅଯୋଗ୍ୟତାର କାରଣ କ'ଣ ରହିଛି ଦେଖନ୍ତୁ, ମୁଁ ଅଯୋଗ୍ୟତା କାରଣ ଉପରେ କ୍ଲିକ୍ କରିନେଉଛି। ଅଯୋଗ୍ୟତାର କାରଣ ଦେଖନ୍ତୁ, ଆମକୁ କେତୋଟି ଅପସନ୍ ଆସିଯାଉଛି: 1, 2, 3, 4, 5, 6, 7, 8, 9, 10, 11, 12, 13। ଆପଣଙ୍କୁ 13ଟା ଡିସ୍ପୋଜିସନ୍ ଆସୁଛି। 13ଟା ଡିସ୍ପୋଜିସନ୍ରୁ ଯାହା ବି ଲିଷ୍ଟରେ ଅଯୋଗ୍ୟତାର କାରଣ ଅଛି, ଯେଉଁ ଲୋକ ପାଖରେ ଦେଖିବେ, ଯଦି ଟୁ ହ୍ୱିଲର୍ ଅଛି ବା ଫୋର୍ ହ୍ୱିଲର୍ ଅଛି, ଯଦି ଫିସିଂ ବୋଟ୍, ଯଦି ମାଛ ଧରା ବୋଟ୍ ଅଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବ ନାହିଁ। ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କର ଯଦି 50,000 ଏବଭ୍ ଯଦି ଲିମିଟ୍ ଅଛି, ଆପଣ ମଧ୍ୟ ଆବାସ ଯୋଜନା ପାଇପାରିବେ ନାହିଁ। ଆପଣଙ୍କର ଯଦି ଘରର ଯଦି କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯିଏ ବି କରିଛି, ଯଦି ଘରରେ ଆପଣଙ୍କର ଜଣେ କିଏ ଏମ୍ପ୍ଲୟି ଅଛି, ଆପଣ ଆବାସ ଯୋଜନା ପାଇପାରିବେ ନାହିଁ। ଏଇଭଳି ଟୋଟାଲ ଡିସ୍ପୋଜିସନ୍ 13ଟି ଦିଆଯାଇଛି। ଆପଣ ଏ 13ଟି ଯାହା ପାଖରେ ଥିବ, 13ଟି ଡିସ୍ପୋଜିସନ୍ ଯାହା ପାଖରେ ଗୋଟେ ଅପସନ୍ ଥିବ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବ ନାହିଁ। ତେଣୁକରି ଆମେ ଏଇମାନଙ୍କ ନାଁରେ କମ୍ପ୍ଲେନ୍ କରିପାରିବା, ଯାହା ବି ଏଇଗୁଡ଼ାକ ଯେଉଁ ଲୋକ ପାଖରେ ଥିବ। ବ୍ୟାକ୍ କରିନିଅନ୍ତୁ। ଆମକୁ ଦେଖିବାର ଅଛି ଆପଣଙ୍କ ନାଁ, ଆପଣଙ୍କ ଏରିଆ ଯାହା ବି ଅଛି ସିଲେକ୍ଟ କରିନେବେ, ଆପଣଙ୍କ ନାଁ ସେଥିରେ ଅଛି ନା ନାହିଁ। ଆପଣମାନଙ୍କ ନାଁ ଯଦି ନାହିଁ, ଯଦି ଆପଣଙ୍କ ଏରିଆ ଭିତରେ ଅଯୋଗ୍ୟ ହିତାଧିକାରୀ କିଏ ଅଛି, ତାଙ୍କ ନାଁରେ ଆପଣ କମ୍ପ୍ଲେନ୍ କେମିତି କରିବେ? ଦେଖନ୍ତୁ, ଅଭିଯୋଗ ଦାଖଲ। ଅଭିଯୋଗ ଦାଖଲ ଉପରେ ଆପଣ କ୍ଲିକ୍ କରିନେବେ। ଅଭିଯୋଗ ଦାଖଲ ଉପରେ ଆପଣ କ୍ଲିକ୍ କରିନେବେ। ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଯେଉଁଟା ରେଡ଼୍ ଷ୍ଟାର୍ ଚିହ୍ନ ଅଛି, ସେଇଟାକୁ ଆମକୁ କମ୍ପଲସରି ଦେବା ପାଇଁ ପଡ଼ିବ। ଲେଖା ଆସିଛି କ'ଣ ଦେଖନ୍ତୁ, ନିଜ ମୋବାଇଲ ନମ୍ବର। ନିଜ ମୋବାଇଲ ନମ୍ବରଟି ଆପଣଙ୍କର କ୍ଲିକ୍ କରିନେବେ। ମୁଁ ମୋ ନିଜ ମୋବାଇଲ ନମ୍ବରଟି କ୍ଲିକ୍ କରିନେଉଛି। ନିଜ ମୋବାଇଲ ନମ୍ବରଟି କ୍ଲିକ୍ କରିକି ଆପଣ ତଳେ ସବମିଟ୍ ଅଛି, ସବମିଟ୍ କରିନେବେ। ସବମିଟ୍ କରିନେଲା ପରେ ଆପଣ ଯେଉଁ ନମ୍ବରଟି ଦେଇଥିବେ, ଆପଣଙ୍କର ସେ ନମ୍ବରକୁ ଗୋଟେ ଓଟିପିଟା ଆସିବ। ଦେଖନ୍ତୁ, ମୁଁ ଓଟିପିଟା କପି ପେଷ୍ଟ କରିନେଉଛି। ଓଟିପିଟା ଏଣ୍ଟର କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଆପଣ ସବମିଟ୍ ଉପରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଆସିଲା OTP verify successfully। OTP successful verify ହେଇଗଲା। ଆପଣଙ୍କ ନାଁ କ'ଣ ଏଣ୍ଟର କରେଇ ନେବେ। ମୁଁ ମୋ ନାଁଟି ଏଣ୍ଟର କରେଇ ନେଉଛି। ବାବାଙ୍କ ନାଁଟି କ'ଣ ଏଣ୍ଟର କରେଇ ନେବେ। ଠିକଣା, ଆପଣଙ୍କର ଠିକଣା କ'ଣ ରହିଛି, ଆପଣଙ୍କର ଜିଲ୍ଲା କେଉଁଟା ରହିଛି, ଆପଣ ସେଇଟା ସିଲେକ୍ଟ କରିନେବେ। ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁଟା ଅଛି, ଆପଣଙ୍କର ବ୍ଲକ୍ କେଉଁଟା ଅଛି, ବ୍ଲକ୍ ସିଲେକ୍ଟ କରିନେବେ। ଆପଣମାନଙ୍କର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଆପଣଙ୍କର କେଉଁଟା ରହିଛି, ଆପଣ ସିଲେକ୍ଟ କରିନେବେ। ଆପଣଙ୍କ ଭିଲେଜ ସିଲେକ୍ଟ କରିନେବେ। ଦେଖନ୍ତୁ, ତଳେ ଦିଆଯାଇଛି ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିନେବେ। ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଇଗଲା। ଆପଣ ଏଥର ଦେଖିନେବେ ଆପଣଙ୍କର ଗାଁରେ କାହାର ସବୁ ଲିଷ୍ଟ ଆସିଛି, କେଉଁମାନେ ସବୁ ପାଇବା ହିତାଧିକାରୀ, ତାଙ୍କର ସବୁ ଦେଖନ୍ତୁ ଲିଷ୍ଟ, ଟୋଟାଲ୍ ଲିଷ୍ଟ ଆସିଗଲା। ଆପଣମାନେ ଟୋଟାଲ୍ ଲିଷ୍ଟ ଦେଖି ଜାଣିପାରିବେ କେଉଁମାନଙ୍କର ସବୁ ଲିଷ୍ଟ ଆସିଛି ଆବାସ ଯୋଜନା ପାଇବା ପାଇଁ, କେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କର ଦେଖନ୍ତୁ ସବୁ ଲିଷ୍ଟ ଆସିଛି, ଆପଣ ଦେଖିପାରିବେ। ଆପଣ ଆଙ୍କ ନାଁରେ କମ୍ପ୍ଲେନ୍ କେମିତି କରିବେ? ଯେଉଁ ଲୋକଟି ଆପଣ ଦେଖୁଛନ୍ତି, ଯେଉଁ ଲୋକଟି ନାଁ ଅଛି, ସେ ଲୋକଟି ଯଦି ଆପଣଙ୍କର ପାଇବା ଯୋଗ୍ୟ ନୁହଁ, ଆପଣଙ୍କ ଏରିଆ ଭିତରେ ଦେଖୁଛନ୍ତି, ସେ ଯଦି ପାଇବା ଯୋଗ୍ୟ ନୁହଁ, ଆମକୁ ସେ ଲୋକଟି ନାଁରେ ଗୋଟେ କମ୍ପ୍ଲେନ୍ କରିବାର ଅଛି। ଆମର ସେ ଲୋକଟି ନାଁରେ କମ୍ପ୍ଲେନ୍ଟା କେମିତି କରିବା? ଦେଖନ୍ତୁ, ଏପଟେ ଦେଖିନେବେ ଆପଣଙ୍କୁ କେଉଁ ଲୋକଟି ନାଁରେ ଆପଣ କମ୍ପ୍ଲେନ୍ କରିବେ। ଯେଉଁ ଲୋକଟି ନାଁରେ ଆପଣ କମ୍ପ୍ଲେନ୍ କରିବେ, ରାଇଟ୍ରେ ଦେଖନ୍ତୁ, ଯେତେବେଳେ ସିଲେକ୍ଟ ଲେଖା ହେଇଛି, ସେ ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିନେଲା ପରେ ସିଏ ରିଜିନ୍ କ'ଣ ଏଠି ମାଗିଛି, ସେ କ'ଣ ପାଇଁ ଆପଣଙ୍କ ହିସାବରେ ସେ ଲୋକଟି ଆବାସ ଯୋଜନା ପାଇବା ଯୋଗ୍ୟ ନୁହଁ, କ'ଣ ପାଇଁ, ତା'ର ରିଜିନ୍ କ'ଣ ଆପଣ ଏଠି ଲେଖିବେ। ଆପଣ ଲେଖିପାରିବେ, ଯଦି ଓଡ଼ିଆରେ ଲେଖିପାରିବେ ନାହିଁ, ଆପଣ ଯଦି ଲେଖିବେ ଇଂଲିଶରେ ଲେଖିପାରିବେ। ସେ ଲୋକଟି ଆବାସ ଯୋଜନା କାହିଁ ପାଇପାରିବ ନାହିଁ, ନାଇଁ ଆପଣ ମେନସନ୍ କରିବେ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏମ୍ପ୍ଲୟି କିଏ ତାଙ୍କ ଘରେ ଅଛି, ମେମ୍ବର ଜଣେ ଅଛନ୍ତି କି ନାହିଁ, ତାଙ୍କର ଫୋର୍ ହ୍ୱିଲର୍ ଅଛି କି ନାହିଁ, ଯାହା ବି ଡିସ୍ପୋଜିସନ୍, 13ଟି ଡିସ୍ପୋଜିସନ୍ ଆପଣଙ୍କୁ ଦେଇଥିଲା ଯେହେତୁ ଅଯୋଗ୍ୟ ହିତାଧିକାରୀ, ତା ଦେହରୁ ଗୋଟେ ଯାହା ବି ସିଲେକ୍ଟ କରିକି ଆପଣ ଏଠି ମେନସନ୍ କରିକି ସବମିଟ୍ କରେଇ ପାରିବେ। ତଳେ ଦେଖନ୍ତୁ ଲେଖା ହେଇଛି ସବମିଟ୍, ଆପଣ ସବମିଟ୍ କରେଇ ପାରିବେ। ସବମିଟ୍ କରିସାରିବା ପରେ ସେ ଅଭିଯୋଗଟି ଡିପାର୍ଟମେଣ୍ଟକୁ ଯିବ ଭାରି। ଡିପାର୍ଟମେଣ୍ଟ ତରଫରୁ ବହୁତ ଶୀଘ୍ର ଭେରିଫାଏ କରିବା ପାଇଁ ଆସିବେ। ଯେହେତୁ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି ଫେବୃଆରୀ ଲାଷ୍ଟ ସୁଦ୍ଧା ୱାର୍କ ଅର୍ଡ଼ର ଦିଆଯିବ, ଯଦି ଆପଣ ଗୋଟେ କମ୍ପ୍ଲେନ୍ କରୁଛନ୍ତି, ଡିପାର୍ଟମେଣ୍ଟ ତରଫରୁ ବହୁତ ଜଲ୍ଦି ଆସିକିରି ଭେରିଫାଏ କରିନେବେ। ଭେରିଫାଏ ସରିବା ପରେ ସେ ପାଇବା ଯୋଗ୍ୟ କି ନାହିଁ ସେଇଟା ସେ ଡିସାଇଡ଼୍ କରିବେ। ଆପଣଙ୍କ ନାଁ ବି ଯଦି ନାହିଁ, ଆପଣ ନିଜେ ବି ଏଥିରେ ଚେକ୍ କରିପାରିବେ। ନାଇଁ, ଯିଏ ବି ପାଇବା ହିତାଧିକାରୀ ନୁହଁ, ଯଦି ପାଇଛି, ଆପଣ ଏଇଠି ବି କମ୍ପ୍ଲେନ୍ କରିପାରିବେ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ରୁହନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆପଣ ଗୋଟେ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ।